ମୁହଁ ବାଉଣ୍ଡ୍ରି ଦେସନ୍ କାଁ ବୋଲଛେ?
ନାଇଁ, ସେଟା ପିଲାମାନଙ୍କୁ ଇଏ କରବାର ଲାଗି ଆମେ ଲଗାସୁ।
କାଣା?
ପିଲାମାନଙ୍କୁ ଆଟ୍ରାକ୍ଟ କରବାର ଲାଗି।
ଓହୋ, ମୁଇଁ ଭାବିଲି ତୁମେ ପିଲାମାନଙ୍କର ରକତ ପିସ ଯେ ମୁହଁ ଲାଲ ହେଇଯାଇଛି ବୋଲଛେ। ଆଚ୍ଛା, ଇ ଟୁକେଲ ମାନଙ୍କର କଥା କହିମି ଭାଇ, ଇ ଟୁକେଲ ମାନଙ୍କୁ ତୁମେ 20 ପ୍ରକାରର କଲରର ଲିପଷ୍ଟିକ ଦେଇଦିଅ, ଏମାନେ ଡିଫରେଣ୍ଟ ଜାନି ପକାସନ୍ ନା, ଏଇଟା ରେଡ୍ ଅଛି, ଏଇଟା ଫ୍ୟାଟ୍ ଅଛି, ଲାଇଟ୍ ଅଛି, ଟାଇଟ୍ ଅଛି, ସାଇଟ୍ ଅଛି, ପାଇଟ୍ ଅଛି। ଆମେ ପିଲାମାନେ ଏତେ ସିମ୍ପଲ ଯେ କଣ୍ଡିସନର ଲଗେଇ ଆସୁ ମୁଡ଼ିଆର କହେସୁ କେନ୍ତା ଶ୍ୟାମ୍ପୁ ଘିନଲି ଗା, ଫେପଲ ନି ବାହାର ବାହାର ବୋଲସୁ। କେତେ ସିମ୍ପଲ ଆମେ ପିଲାମାନେ ବାବା।
ବାକି ଭିତରିଆ କଥା ଆଉ କିଏ ଜାଣିଛି? ଭେଲ ଘରେ ଭେଲ ମାଖୁଥିବ କାଣା କାଣା ଫେସ୍ ୱାଶ କାଣା କାଣା, ତ ଆମେ ହେଟା କେନ୍ତା ଜାନମୁ?
ନାଇଁ, ଇ ଟୁକେଲ ମାନେ ତବ ତକ ସୁନ୍ଦରୀ ଥିବେ ଯେତେ ଦିନ ତକ ଫେୟାର ଆଣ୍ଡ ଲଭଲି 10 ଟଙ୍କା ତି ମିଲୁଛି। ଯେନ୍ ଦିନ 150 ହେଇଗଲା ହେ ଦିନ ତାରପରେ ଏମାନେ ପାର୍ଲର ଯିବାର ବନ୍ଦ, ପାର୍ଲର ଯିବାର ବନ୍ଦ ବେଲେ ଏମାନଙ୍କର ମୁହଁ ଦେଖବାର ବନ୍ଦ, ମୁହଁ ଦେଖବାର ବନ୍ଦ ବେଲେ ବାକି ବୁଝି ପାରୁଛ ନା?
ବୁଝିଯ, ବୁଝିଯ, ବୁଝିଯ।
ଆଚ୍ଛା, ଗୁଟେ କଥା କହେମି କି ମୁଇଁ ବି ଗୁଟେ ଟୁକେଲକେ ବହୁତ ଭଲ ପାଉଥିଲି।
ଇଟା କେବୁ?
ଏଟା ସେ ମସିହା ସୋର ନାଇଁ ହେବା।
ଓହୋ।
ଜଷ୍ଟ ମହାତ୍ମା ଗାନ୍ଧୀ ଜଷ୍ଟ ବିଦାୟ ନେଲେ ତାରପରେ ଭଲ ପାଇଥିଲି।
ଯେ ପହଲା ମୋର କଥାଟେ ଶୁନିନି।
ହଁ।
ଇଟା ତମର ଗାଁ ନୁ ଅଛୁ।
ହଁ, ତ ମୋର ଗାଁ ନ ଅଛେ, ମୁଁ ଓପନଲି କହିପାରମି ମୁଇଁ କାହାକେ ଭଲ ପାଏ।
ତୋର ବାପା ଦାଦା ବି ଅଛନ୍ ଶ୍ୱଶୁରର ପୁଅ।
ତ କାଣା ଅଛି, ମୋର ବୁଆ ଦାଦା ଥିଲେ ଆଉ ଗୋଟେ ବିହା କରିଦେବେ।
ହଁ।
ଏଟା କାଁ ନୂଆ କଥା କାଁ?
ହଁ, ବେଲେ ଡବଲ ରଖବୁ। କେତେ ଭାଗ୍ୟ, ତିନିଟା କଲଜା ଥିବା ତୋର।
ନାଇଁ, ପାଞ୍ଚଟା ଅଛି, ଯୁଡ଼େ ନେବୁ କାଁ?
ନାଇଁ, ତାକେ ଦେ।
ଶୁନ ତ, ମୁଇଁ ବି ଗୋଟେ ଟୁକେଲକେ ଭଲ ପାଉଥିଲି, ମତେ ଦିନେ ଭେଟ ପଡ଼ବାର ଲାଗି ଟାଇମ ଦେଇଥିଲା। ଶୁନ ଗୋ ତମେ ବି।
ହଁ।
ତ ଭେଟ ପଡ଼ବାର ଲାଗି ଟାଇମ ଦେଇଥିଲା ଯେ ମୁଇଁ ପହଞ୍ଚି ନାଇଁ ପାରିଲି। ମତେ କହିଲା ତମେ ଭାଗଛ, ମୋର ସାଙ୍ଗେ କଥା ନାଇଁ ଲାଗବ, ତମେ ଭେଟ ପଡ଼ବାର ଲାଗି ଟାଇମ ଦେଲ ଆର୍ ଭେଟି ନାଇଁ ଆସିଲ ବୋଇଲା। ଯେ ମୁଇଁ କହିଲି, अरे मेरे दिल में तेरे लिए प्यार गोदा गोदा है, मेरे दिल में तेरे लिए प्यार गोदा गोदा है, लेकिन का करबू तोर बुआ ने मुझे धुरकुंटा चनो लदा है बोली। अरे हिसाबे लदा है डायरेक्ट बुल्ला एडमिट हुआ है, केनता है मी बोली।
ବେଲେ ଛୁଆମାନେ ଟିକେ ନଚା ଡେଗା କରିବେ ଚାନ୍ସ ଦୋ।
ହଁ ଭାଇଜାନ, ସମସ୍ତଙ୍କୁ ଚାନ୍ସ ମିଲବାର କଥା। ଆମେ ଅଛୁ, ଆମେ ତ ନଚା ଡେଗା ଷ୍ଟାର୍ଟ ନୁହେଁ କରୁ, ଫେର ଆଇଲେ ଟିକେ ନଚା ଡେଗା କର୍ମା, ତାରପରେ ବିଦା ନେମା। କାଁ ବୋଲଛ?
ବେଶ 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 ବେଶ, ତୋରଟା କହିନେଲି ବୋ।
ତ ମୁଇଁ କା ପ୍ରଚାର ହେଇଛେ କା? ବେ ଜହ ପଇସା ନେଲା ଲେଖା ନାଇଁ ହେବୁ ତ। ଇ କାଣା ହେଇଛେ କା, ଆମର ଗାଁ ହେଇଛେ ନା ଦିପଦ ଅତକା ତାରିଫ କରମି ବେଲେ ହଜାରେ ଅତକା ମିଳିଯିବା ବୋଲଛେ। ଆଶା ଛାଡ଼ି ଦେଇନା ପଇସା ବି ମିଲବା କି नहीं କିଏ ଜାନେ।
ଆମେ ଆଇଛେ ଯେ ବଡ଼କ।
ବହୁତ ବହୁତ ଧନ୍ୟବାଦ, ଦିଲ ସେ କହୁଛେ। ସୁବ୍ରତ ଦା ମୋନୁ ବହୁତ ସିନିୟର ହେ, ସେ ବିନ୍ଦୁ ବରେଗି ଦାଙ୍କର ସାଙ୍ଗେ ମାନେ ପାଖାପାଖି ମୋର ଆଗରୁ 11 ବର୍ଷ ଆଗରୁ ମାନେ ସେ କାମ କରିଛେ। ଆଜି ମୋର ସାଙ୍ଗେ ସେ କାମ କରିଛେ, ନିହାତି ଭାବେ ମୁଇଁ ନିଜେ ପ୍ରାଉଡ ଫିଲ୍ କରସି କି ଏତେ ବଡ଼ କଳାକାରଟେ ଆଜି ଆମର ଗାଁ ମାଟିକେ ଆସିକିରି ଆମର ମଚାନରେ ଠିଆ ହେଲା। ସେଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସ୍ୱାତି ପଟେଲ ମ୍ୟାଡମ ଆଉ ବିଷ୍ଣୁ ଭଞ୍ଜା, ସୁବ୍ରତ ଦାସ, ସମସ୍ତଙ୍କୁ thank you very much, thank you, thank you very much.
Hello, ଆଉ ଗୋଟେ କଥା ଆଜ୍ଞା, ବିଷ୍ଣୁ ଭାଇ ଫୋନ କଲେ ମତେ, ଆଉ ଜୋଜୋ ଆଜ୍ଞାଙ୍କର ସାଙ୍ଗେ ଗୋଟେ ପ୍ରୋଗ୍ରାମ ଅଛି ଆର୍ ଜିମା ଗାଁ ବୋଇଲେ। ମୁଇଁ ପୁରା ଯେନ୍ତା ମହମ୍ମତି ତଲ୍ଲି ଯାସି ମୋର ଦିଲ ହେନ୍ତା ତଲ୍ଲି ଗଲା। ଆଉ ପଇସା ତ ନେଇ ଥାଇ ଆଜ୍ଞା, 60 ଟଙ୍କିଆ ଗାମଛାଟେ ଘିନି ଆର୍ ବାଟା ବାଟା ପଲେଇ ଆନି। ତ ଦାଦା, ସେଟା ତମର ଲାଗି କାଣା ଯେ କିଏ ଜାନୁ, ହେଲେ ମୋର ଲାଗି ଛୁଆଟେ ଜିନିଷ। ଆର୍ ତମର ପାଦ ତଲେ ମୁଇଁ ସବୁବେଲେ ମୁଡ଼ିଆ ମାରୁଛେ, ଆର୍ ତମର ଆଶୀର୍ବାଦ ଟିକେ ଥାଉ। ମୁଇଁ ହେମନ୍ତ ତମକୁ ଜୁହାର କରୁଛି।
Thank you, thank you very much, thank you so much. ଆଉ ଗୋଟେ କଥା କହେମି ଭାଇ, ଆମର କାହିଁ ବହୁତ ନୁ ମାନେ ଆସିଛନ୍ ଭଞ୍ଜା ସାଙ୍ଗେ, ସେ ଜାଣି ନଥାଏ କି ମଞ୍ଚ ଉପରକେ ଚଢ଼ବାର ସୁଯୋଗ ମିଲବା କି ନାଇଁ ମିଲବା, କିନ୍ତୁ ସେ ଜଣେ ପ୍ରଫେସନାଲ ଆଙ୍କର ଆନ୍, ତାଙ୍କର ଲାଗି ଗୋଟେ ଜୋରସୋର ତାଲି ହେବାର କଥା କି ସେ ଯେତେବେଳେ ମଚାନ ଉପରକେ ଚଢ଼ଲେ ଆମର ମଚାନ ଚମକି ଗଲା। ତମକୁ ବି ଭାଇ ବହୁତ ବହୁତ ଧନ୍ୟବାଦ କି ଆମର ମାଟିକେ ଆସିକିରି ଆମର ମଚାନ ଉପରେ ଠିଆ ହେଇକିରି ଦୁଇ ପଦ ଆମକୁ କହିଲ ଆର୍ ମତେ ଯେନ୍ ସମ୍ମାନଟେ ଦେଲ ତ ମୁଇଁ କେବେ ସୁଝି ନାଇଁ ପାରେ। Thank you very much. ଫେର କେବେ ଗୋଟେ ଗାମଛାଟେ ଫିରାମି। Thank you.
ଗାମଛା ଫିରା ନାଇଁ ପଡେ। ମୁଇଁ ଯେତେବେଳେ ଗୁଟେ ବିହା ହେନି ନ ବଲ ତ ଆର୍ ଗୁଟେ ଯେତେବେଳେ ବିହା ହେମି ତମେ ଟିକେ ଖାଲି ନାଚି ଦେବ ହୋ, ଆର୍ କିଛି କଥା ନାଇଁ। ଆଇ କି ନାଇଁ ଭାଇ ମାନେ? ତ ଆଜି।
ଆଜ୍ଞା।